ନାମାଙ୍କନ ପତ୍ର ରଦ ଅଭିଯୋଗ। ନାମାଙ୍କନ ପତ୍ର ପାଇଁ ସରପଞ୍ଚ ପ୍ରାର୍ଥିନୀଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତରୁ। କେଣ୍ଟାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ତୃପ୍ତିମୟୀ ନାୟକ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ହେଲେ ସେ ପ୍ରାର୍ଥୀପତ୍ର ପାଇଁ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥିନୀ ନାୟନା ଦାସ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରାଇଛନ୍ତି। ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ସହ ସେ ମଧ୍ୟ ରାଜ୍ୟ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ତୃପ୍ତିମୟୀ ନାୟକଙ୍କ ପ୍ରାର୍ଥୀପତ୍ର କାୟମା ନେଇ ବ୍ଲକ ନିର୍ବାଚନ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥିନୀ ନାୟନା ଦାସ। ଏହି ଘଟଣା ନେଇ ବ୍ଲକ ନିର୍ବାଚନ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ମୋର ପ୍ରତିଦ୍ୱନ୍ଦ୍ୱୀ ତୃପ୍ତିମୟୀ ନାୟକ, ତାଙ୍କର ଆମ ଦେଇଛୁ ଯେ ଆମେ ସେ ଯେଉଁ ଆଫିଡାଭିଟ୍ ଡିପୋଜିଟ୍ କରିଥିଲେ, ତା ଦେହରେ ସେ ତାଙ୍କର କେସ୍ ଥିଲା, ସିଏ ତାକୁ ଦର୍ଶେଇ ନାହାନ୍ତି। ଆମେ ସେଇ ଗୋଟାକ ଅଭିଯୋଗ କରିଥିଲୁ।
କୋଉଠି କରିଥିଲେ?
ପଞ୍ଚାୟତରେ ନିର୍ବାଚନ ଅଧିକାରୀଙ୍କୁ ଦେଇଥିଲୁ।
ସେ କ'ଣ କହିଲେ ଆପଣଙ୍କୁ?
ସେ ଆମକୁ କହିଲେ ଯେ ତାଙ୍କର କିଛି ଏଇଖା କିଛି ଆମେ କଟାକଟି କରିପାରିବୁ ନାହିଁ, ଉପରକୁ ଆମେ ପଠେଇ ଦେଉଛୁ। ତାପରେ ଆମେ ବିଡ଼ିଓଙ୍କୁ ନେଇ ଦରଖାସ୍ତ ଦେଇଥିଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଦରଖାସ୍ତ ଗ୍ରହଣ କଲେ, କିନ୍ତୁ ତାପରେ ଆଉ ଆମକୁ କିଛି ଦେଇନାହାନ୍ତି।
ରାଜନୈତିକ ପ୍ରେସର ପଡ଼ୁଛି କି?
ହଁ, ରାଜନୀତିକ ପ୍ରେସର, ସରକାର ଦଳର ସେମାନେ ନା, ଆଉ ସେଇଥିପାଇଁ ଆମକୁ ସେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
କ'ଣ ପାଇଁ କାଟୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଶାସକ ଦଳ ଅଛି ତାଙ୍କର ଏବେ, ସେଇ ପ୍ରେସରରେ ସେ କାଟୁନାହାନ୍ତି।
ଆମେ କେଣ୍ଟାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନୟନା ଦାସଙ୍କ ସମର୍ଥକ। ଆମର ଅଭିଯୋଗ ହେଉଛି ଯେ ଆମର ଅପୋଜିସନ୍ ପାର୍ଟି ତୃପ୍ତିମୟୀ ନାୟକ, ସରପଞ୍ଚ ପ୍ରାର୍ଥିନୀ କେଣ୍ଟାଳ ଗ୍ରାମ ପଞ୍ଚାୟତ, ତାଙ୍କ ପୂର୍ବ ନିର୍ବାଚନ ସତ୍ୟପାଠ ନିର୍ବାଚନ ନମିନେସନ୍ ପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। କାରଣ ପୂର୍ବରୁ ତାଙ୍କ ନାଁରେ ଏକ ଜିଆର୍ କେସ୍ ଥିଲା, କିନ୍ତୁ ସେ ସତ୍ୟପାଠରେ ତାହା ଦର୍ଶାଇ ନାହାନ୍ତି। ତେଣୁ ଆମେ ଏ ବିଷୟରେ ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ସେ ସରକାରୀ ଦଳର ଚାପର ବଶବର୍ତ୍ତୀ ହୋଇ ତାଙ୍କର ପ୍ରାର୍ଥୀପତ୍ରକୁ କାୟମ ରଖିଛନ୍ତି। ଆମେ ବିଡ଼ିଓ ସାର୍ଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ, କିନ୍ତୁ ସେ ମଧ୍ୟ ସରକାରୀ ଦଳର ଚାପର ବଶବର୍ତ୍ତୀ ହେଇ ବିଡ଼ିଓ କହିଲେ ଯେ ପଞ୍ଚାୟତ ନିର୍ବାଚନ ଅଧିକାରୀ ଏହାକୁ କାୟମ ରଖିଛନ୍ତି, ଆମେ କିଛି ଆକ୍ସନ୍ ନେଇପାରିବୁ ନାହିଁ।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ? ବିଡ଼ିଓ କ'ଣ କହିଲେ ଆପଣଙ୍କୁ? କ'ଣ ପାଇଁ ଆପଣ କାଟୁନାହାନ୍ତି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଯେ ସରକାରୀ ଦଳର ଚାପର ବଶବର୍ତ୍ତୀ ହୋଇ ବିଡ଼ିଓ ସାର୍ ଆଉ ପଞ୍ଚାୟତ ନିର୍ବାଚନ ଅଧିକାରୀ ଦୁହେଁ ଏ ପ୍ରାର୍ଥୀପତ୍ରକୁ ତାଙ୍କର କାୟମ ରଖିଛନ୍ତି କେବଳ ସରକାରୀ ଦଳର ଚାପରେ। ଅଲଗା ନିର୍ବାଚନ ମଣ୍ଡଳୀରେ ଠିକ୍ ସମାନ କେସ୍, ସମାନ ଧରଣର କେସ୍, ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ କେଣ୍ଟାଳ ପଞ୍ଚାୟତରେ କାହିଁକି ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପ୍ରାର୍ଥିନୀ ଶ୍ରୀମତୀ ତୃପ୍ତିମୟୀ ନାୟକଙ୍କର ପ୍ରାର୍ଥୀପତ୍ର ନାକଚ ନ କରାଯିବ, ଆମେ ବିଡ଼ିଓ ସାର୍ଙ୍କୁ ପ୍ରଶ୍ନ କରିଥିଲୁ। ବିଡ଼ିଓ ସାର୍ କହିଲେ ଯେ ଆମେ ଏବେ କିଛି କରିପାରିବୁ ନାହିଁ, ଆପଣ କୋର୍ଟର ଆଶ୍ରୟ ନିଅନ୍ତୁ। ତେଣୁ ଆମେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।